ଆଉ ଅନେକ ସମୟରେ ସ୍ୱାମୀ ସ୍ତ୍ରୀମାନେ ମଧ୍ୟ କୁପରାମର୍ଶ ପାଇଥାନ୍ତି, ସ୍ତ୍ରୀମାନେ ମଧ୍ୟ କୁପରାମର୍ଶ ଦେଇଥାନ୍ତି। ଆମେ ବାଇବେଲରେ ମଧ୍ୟ ଅନେକ ଉଦାହରଣ ସବୁ ଅଛି, ଆମେ ସମସ୍ତେ ଜାଣିଅଛୁ। ଆଉ ଅନେକ ସୁପରାମର୍ଶ ମଧ୍ୟ ଦେଇଥାନ୍ତି। କିନ୍ତୁ ପ୍ରଭୁଙ୍କ ଲୋକମାନେ ସବୁବେଳେ ସୁପରାମର୍ଶ ଦେବା ଆବଶ୍ୟକ ରହିଛି। Praise the Lord. Hallelujah. ଏଇଟା ସ୍ତ୍ରୀ ହଉ, ସ୍ୱାମୀ ହଉ ବା ସାଙ୍ଗମାନେ ବି ହୁଅନ୍ତୁ, ଆଉ ଯଦି କିଏ କୁପରାମର୍ଶ ଦେଉଛି, ତାକୁ ମଧ୍ୟ ଗ୍ରହଣ କରିବା ଉଚିତ ନୁହଁ।
Hallelujah.
ଚାହେ ଯଦି ସ୍ତ୍ରୀ ବି ଯାହା ଦିଏ, ତାକୁ ଅଗ୍ରାହ୍ୟ କରିବା ଉଚିତ। ଆମେ ଗତକାଲିର ବାକ୍ୟରେ ତାହା ଅଧ୍ୟୟନ କରିସାରିଛୁ। ମୋର ପ୍ରିୟମାନେ, ଆଜି 6 ପର୍ବର 1 ପଦରେ ଲେଖାଯାଏ, ସେହି ରାତ୍ରିରେ ରାଜା ଶୋଇପାରିଲା ନାହିଁ। ଯେତେବେଳେ ହାମନ ଗୋଟେ କୁଚକ୍ରାନ୍ତ କରିଅଛି, ସେହି ରାତ୍ରିରେ ରାଜା ଶୋଇପାରିଲା ନାହିଁ। ରାଜାକୁ ଏ ଯାଏ ସେ କହିନାହିଁ, କହିବାକୁ ଯାଉଛି, କିନ୍ତୁ ରାଜାର ନିଦ ହଜିଗଲା। ମୋର ପ୍ରିୟମାନେ, ଆମ ସମସ୍ତେ ଜାଣିଛୁ, କେବଳ ମନେ ପକାଇବା କଥା, ଯେତେବେଳେ ଦାନିଏଲକୁ ସିଂହ ଗାତରେ ରାଜା ପକେଇଲେ, ସେଇ ପ୍ରକାର ହାମନ ପରି କୁଚକ୍ରାନ୍ତକାରୀ ଲୋକମାନେ, ଦାନିଏଲକୁ ମାରିବା ନିମନ୍ତେ ଚେଷ୍ଟା କରୁଥିବା ଲୋକମାନେ, ଆଉ ଯେତେବେଳେ ଆଉ ଦାନିଏଲକୁ ରାଜାଙ୍କର ଆଜ୍ଞା ପ୍ରମାଣେ ସିଂହ ଗାତରେ ପକେଇଲେ, ରାଜାର କିଛି କ୍ଷତି ହେଇନାହିଁ, କିନ୍ତୁ ରାଜା ଶେଯରେ ଶୋଇ ମଧ୍ୟ ଏ ଆରାମରେ ରହିଲା ବ୍ୟକ୍ତି, ତାକୁ ରାତି ସାରା ନିଦ ହେଲା ନାହିଁ। ଆଉ ଏପଟେ ଦାନିଏଲ ସିଂହ ଗାତରେ ମଧ୍ୟ, ଅର୍ଥାତ୍ ମୃତ୍ୟୁ ଥାଇ ମଧ୍ୟ ସେ ଆରାମରେ ଶୋଇଲେ। Praise the Lord. Hallelujah.
Hallelujah.
ତ ରାଜା ଦାନିଏଲକୁ ସିଂହ ଗାତରେ ପକେଇ ରାଜାଙ୍କର ନିଦ ହଜିଗଲା। ଆଜି ଆମେ ଦେଖୁ ଏ ଜାଗାରେ ଆଉ ଗୋଟିଏ ରାଜା, ସେ କ'ଣ ହେଲେ? ସେହି ରାତ୍ରିରେ ସେ ମଧ୍ୟ ଶୋଇପାରିଲେ ନାହିଁ। ମୋର ପ୍ରିୟ, ପଦ ଗୁଡ଼ିକୁ, ବିଷୟ ଗୁଡ଼ିକୁ ଆମେ ମନେ ପକାଇବା। କ'ଣ ପାଇଁ ସେ ଶୋଇପାରିଲେ ନାହିଁ? କ'ଣ ପାଇଁ ଦାନିଏଲ ସିଂହ ଗାତରେ ପକାଗଲା ରାତ୍ରିରେ ସେହି ରାଜା ଶୋଇପାରି ନଥିଲେ? ଆଉ ଆଜି ଯାହା ଆମେ ଅଧ୍ୟୟନ କଲା, ଏହି ହେଉଛି ଜଣେ ଯେତେବେଳେ ଉପବାସ ପ୍ରାର୍ଥନା କରୁଛି ବା ଜଣେ ପ୍ରଭୁଙ୍କର ଲୋକକୁ ଯେତେବେଳେ କଷ୍ଟ ଦିଆଯାଉଛି, ପରମେଶ୍ୱର ସେତେବେଳେ କ'ଣ କରନ୍ତି? ଯାହାର ମାଧ୍ୟମରେ ଯେ ହେଡ୍ ଥାଏ, ତାକୁ ବ୍ୟତିବ୍ୟସ୍ତ କରିଦିଅନ୍ତି। ଏଇଟା କାହାର କମାଲ ନୁହଁ, ଏଇଟା ପ୍ରାର୍ଥନାର କମାଲ ଅଟେ, ଏଇଟା ପରମେଶ୍ୱରଙ୍କର କମାଲ ଅଟେ। ପରମେଶ୍ୱରଙ୍କର ଲୋକମାନଙ୍କୁ ଯେତେ ଅଧିକ କଷ୍ଟ ଦେବେ, ଆଉ ନିଶ୍ଚୟ ଲିଡର ମାନେ, ମୁଖିଆ ମାନେ, ସେମାନଙ୍କର ନିଦ ହଜିଯିବ, ସେମାନଙ୍କୁ ବ୍ୟତିବ୍ୟସ୍ତ ଲାଗିବ, ସେମାନେ ଶାନ୍ତି ଅନୁଭବ କରିପାରିବେ ନାହିଁ। Praise the Lord. Hallelujah.
Hallelujah.
ମର୍ଦ୍ଦଖୟର ଫାଶୀ ହେଇଥିଲେ ରାଜାର କିଛି ଯାଏ ଆସେ ନାହିଁ। ଦାନିଏଲ ମୃତ୍ୟୁବରଣ କରିଥିଲେ ରାଜାର କିଛି କ୍ଷତି ହେଇନଥାନ୍ତା। ତଥାପି ଏ ରାଜାମାନେ ଶୋଇପାରିଲେ ନାହିଁ। କାରଣ କ'ଣ? ସେମାନେ ପରମେଶ୍ୱରଙ୍କର ଅଭିଷିକ୍ତ ଲୋକମାନେ, ସେମାନେ ପ୍ରଭୁଙ୍କର ମନୋନୀତ ଲୋକମାନେ, ସେମାନେ ପ୍ରଭୁଙ୍କର ପ୍ରିୟ ଲୋକମାନଙ୍କୁ ଛୁଏଁ, ପ୍ରଭୁଙ୍କର ଲୋକମାନଙ୍କୁ ଆଘାତ କରି, ପରମେଶ୍ୱର କହନ୍ତି, ତାଙ୍କର ଚକ୍ଷୁର ପିତୁଳାକୁ ସେ ଆଘାତ କରେ। ବାକ୍ୟରେ ଅଛି, ମୋର ପଦ ପର୍ବ ମନେ ପଡ଼େ ନାହିଁ ତାହା। ଜଣେ ଶତ୍ରୁ ଯଦି ଆସି ପ୍ରଭୁଙ୍କର ଲୋକକୁ ଆଘାତ କରୁଅଛି, ତାହେଲେ ପରମେଶ୍ୱରଙ୍କର ଚକ୍ଷୁକୁ ଆଘାତ କରୁଛି। ମୋର ପ୍ରିୟ ମାନେ, ଆମେ ଚିନ୍ତା କରୁ ତ, ପରମେଶ୍ୱରଙ୍କର ଚକ୍ଷୁକୁ ସ୍ପର୍ଶ କରିବା ସମ୍ଭବ ବିଷୟ ନୁହଁ। କିନ୍ତୁ ପରମେଶ୍ୱର ତାଙ୍କର ଲୋକମାନଙ୍କୁ ଏତେ ପ୍ରେମ କରନ୍ତି ଯେ ସେମାନଙ୍କୁ ଯଦି କିଛି କଷ୍ଟ ହୁଏ, ପରମେଶ୍ୱରଙ୍କୁ କଷ୍ଟ ହେଇଥାଏ। Praise the Lord. Hallelujah.
Hallelujah.
ଆଉ ପରମେଶ୍ୱର କ'ଣ କରନ୍ତି? ପୂର୍ବରୁ ମୁଁ ଯେ ପ୍ରକାର କହିଥିଲି, ସେହି ଅନୁସାରେ ରାଜାମାନଙ୍କର ନିଦ ହଜିଗଲା ସେଦିନ। ସାଧାରଣ ବିଷୟ ନୁହେଁ ମୋର ପ୍ରିୟମାନେ, ଏଇଟା ସାଧାରଣ କରାଯାଉଛି, ତାଡ଼ନା କରାଯାଉଛି। ସମୟ ଆସେ, ପ୍ରଭୁ ସୁଯୋଗ ଦିଅନ୍ତି। କାହିଁକି ତାଡ଼ନା ଆସେ? ସେମାନେ ଜିତିବାକୁ ଯାଉଛନ୍ତି, ସେଥିପାଇଁ ତାଡ଼ନା ଆସେ। କାହିଁକି ତାଡ଼ନା ଆସେ? ପରମେଶ୍ୱରଙ୍କର ଲୋକମାନଙ୍କର ଶତ୍ରୁମାନଙ୍କୁ ପରମେଶ୍ୱର ଯେ ପ୍ରକାର ବିନଷ୍ଟ କରିବେ, ସେଥିପାଇଁ ତାଡ଼ନା ଆସେ। Praise the Lord. Hallelujah. ଦେଖନ୍ତୁ, ମିଶରରେ ମାଧ୍ୟମରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଅଛନ୍ତି। 10ଟା ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା। ପ୍ରଥମରେ ଯେତେବେଳେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା, ନଦୀର ଜଳ ସବୁ ରକ୍ତ ହେଇଗଲା। ସେହି ସମୟରେ ଆଉ ମିଶରୀୟ ଫାରୋର ତାର ହୃଦୟ ତରଳି ଯିବା କଥା, କିନ୍ତୁ ତଥାପି ପରମେଶ୍ୱର କ'ଣ କଲେ? ତାର ହୃଦୟକୁ କଠିନ କରିଦେଲେ। ହେଲା, ସପ୍ତମ ହେଲା, ଏହିପରି ଚାଲିଲା। ଆଉ ଫାରୋର ହୃଦୟକୁ ପରମେଶ୍ୱର କଠିନ କରୁଥିଲେ। କାହିଁକି? କାହିଁକି କରୁଥିଲେ? କାରଣ ଫାରୋ ଆଉ ତାର ଲୋକମାନେ ପ୍ରଭୁଙ୍କର ମନୋନୀତ ଇସ୍ରାଏଲ ଲୋକମାନଙ୍କୁ ଯେଉଁ କଷ୍ଟ ଦେଉଥିଲେ, ସେ କଷ୍ଟର ପ୍ରତିବଦଳରେ ସେମାନଙ୍କୁ ବିନଷ୍ଟ ହେବାର ଥିଲା। କରିବାକୁ ଯାଉଥିଲେ, ସେଥିପାଇଁ ଏତେ ସହଜରେ ତାଙ୍କୁ ବିନଷ୍ଟ କରିବେ ନାହିଁ। ସେମାନଙ୍କର ପାପ ଆହୁରି ବଢ଼ୁ, ସେମାନେ ପରମେଶ୍ୱରଙ୍କ ଲୋକଙ୍କ ପ୍ରତି ଆହୁରି ନିନ୍ଦା କରନ୍ତୁ, ଆହୁରି ତାଡ଼ନା କରନ୍ତୁ। ମୋର ପ୍ରିୟମାନେ, ଯେତେବେଳେ ପ୍ରଭୁଙ୍କ ଲୋକମାନଙ୍କ ପ୍ରତି ନିନ୍ଦା ଆସେ, ତାଡ଼ନା ଆସେ, ମଣିଷ ଭାବରେ ନିଶ୍ଚୟ କଷ୍ଟ ହୁଏ। କିନ୍ତୁ ମନେ ରଖିବା, ଏଇଟା ସତ୍ୟ ବାକ୍ୟ ଅଟେ ଯେ ପ୍ରଭୁଙ୍କର ଲୋକମାନେ ତ କିଛି ତାଡ଼ନା ଭୋଗ କରିବେ, କିଛି କଷ୍ଟ ଅନୁଭବ କରିବେ, କିନ୍ତୁ ଯେଉଁମାନେ ତାଡ଼ନା ଦେଉଅଛନ୍ତି ସେମାନେ ଯେପରି ବିନଷ୍ଟ ହେବେ, ଏଥିପାଇଁ ସେମାନେ ତାଡ଼ନା ଦେବା ନିମନ୍ତେ ଅନୁମତି ପାଇଅଛନ୍ତି। Praise the Lord. Hallelujah. ଆଉ ଇସ୍ରାଏଲ ଲୋକମାନଙ୍କୁ ବା ମିଶରର ଲୋକମାନଙ୍କୁ ଆମେ ଜାଣିଅଛୁ, ଆଉ ସେ ଭିତରକୁ ମୁଁ ଯିବା ନିମନ୍ତେ ଚାହୁଁଛି। ଏଇ ଜାଗାରେ ଏଷ୍ଟର ପୁସ୍ତକରେ ଆମେ ଯାହା ଅଧ୍ୟୟନ କଲା, ମର୍ଦ୍ଦଖୟ ପ୍ରତି କୁଚିନ୍ତା କରୁଛି ହାମନ, ଆଉ ଏପଟେ ରାଜାଙ୍କୁ ଜଣାଇ ନାହିଁ, କିନ୍ତୁ ରାଜା ଶୋଇପାରିଲେ ନାହିଁ, ସେ ବିଚଳିତ ହେଇଯାଉଛନ୍ତି, ଶୋଇପାରିଲେ ନାହିଁ। ଏଣୁ ସେ ସ୍ମରଣୀୟ ଇତିହାସ ପୁସ୍ତକ ଆଣିବାକୁ ଆଜ୍ଞା ଦେଲା, ପୁଣି ତାହା ରାଜା ସାକ୍ଷାତରେ ପାଠ କରାଗଲା। ଏଷ୍ଟର ଆଉ ମର୍ଦ୍ଦଖୟ ଆଉ ଏଷ୍ଟରର ଦଳର ବା ଯିହୁଦୀ ଲୋକମାନଙ୍କର ଉପବାସର ପ୍ରାର୍ଥନାର ଫଳ କ'ଣ ହେଉଛି? ଯେଉଁ ଆଶୀର୍ବାଦ ମର୍ଦ୍ଦଖୟ ପାଇବା କଥା, ଯେଉଁ ପୁରସ୍କାର ପାଇବା କଥା, ସେଇ ପୁରସ୍କାରକୁ ରାଜା ଭୁଲି ଯାଇଛନ୍ତି। ଆଉ ସେ ଉପବାସ ପ୍ରାର୍ଥନାରେ ଏବେ ରାତିରେ ଶୋଇ ନ ପାରିବା ସମୟରେ ତାକୁ ସ୍ମରଣ କରୁଛନ୍ତି। Praise the Lord.
Praise the Lord.
Hallelujah.
Hallelujah.
ମଣିଷ ଭୁଲି ଯାଇଥାଏ କିଏ ଆମମାନଙ୍କୁ ଉପକାର କଲା, କିଏ ଆମମାନଙ୍କୁ ସାହାଯ୍ୟ କଲା, ମଣିଷ ଭୁଲି ଯାଇଥାଏ, କିନ୍ତୁ ପରମେଶ୍ୱର କେବେ ଭୁଲନ୍ତି ନାହିଁ। ଆମେ ଦୈନିକ ହାରେ ପଢ଼ିଛୁ, ପରମେଶ୍ୱର କେବେ ପୁରସ୍କାର ସେ ଦେବେ, ଆଜି ନହେଲେ କାଲି। Praise the Lord. Hallelujah.
Hallelujah.
ଏ ଜାଗାରେ ସେ କ'ଣ କଲେ? ଇତିହାସ ପୁସ୍ତକ ଆଣିବାକୁ କହିଲେ ରାତ୍ରିରେ, ଆଉ ତହିଁରେ ଏହି ଲିଖିତ କଥା ଦେଖାଗଲା, ରାଜାର ନପୁଂସକ ବିଗ୍ଥନ ଓ ତେରସ ନାମେ ଦୁଇ ଜଣ ଦ୍ୱାରପାଳ ଅକ୍ଷସ୍ୱେରସ ରାଜାଙ୍କୁ ବଧ କରିବାକୁ ଚେଷ୍ଟା କରିଥିବାରୁ ମର୍ଦ୍ଦଖୟ ତହିଁର ସମ୍ବାଦ ଦେଇଥିଲା। ଆଉ ମୁଁ ପଢ଼ିବାନ୍ତେ ଚାହୁଁନାହିଁ, ତଳକୁ ତଳ ସବୁ ଲେଖା ହେଇଛି। ଆମେ ସମସ୍ତେ ଜାଣିଅଛୁ ଯେ ବିଗ୍ଥନ ଆଉ ତେରସ ଦୁଇ ଜଣ ଦ୍ୱାରପାଳ ଯେତେବେଳେ ରାଜାଙ୍କୁ ମାରିବା ନିମନ୍ତେ ଚିନ୍ତା କରୁଥିଲେ, ମର୍ଦ୍ଦଖୟ ତାହା ଶୁଣି ରାଜା ଏଷ୍ଟରକୁ ଖବର ଦେଇ ଏଷ୍ଟର ରାଜାଙ୍କ ପାଖରେ ଖବର ପହଞ୍ଚେଇଲା। ଆଉ ରାଜା ସତ୍ୟ କି ନାହିଁ ବୋଲି ପ୍ରମାଣ ଖୋଜି ଆଉ ସତ ବୋଲି ଜାଣିଲା ପରେ ଏହି ଦୁଇ ଜଣଙ୍କୁ ଦଣ୍ଡ ଦେଲେ, ସେମାନଙ୍କ ମୃତ୍ୟୁଦଣ୍ଡ ହେଲା, ଆମେ ସମସ୍ତେ ଜାଣୁ। କିନ୍ତୁ ଏ ଜାଗାରେ ଲେଖାଯାଏ ଆଉ ମର୍ଦ୍ଦଖୟ ଯେ ଯାହା କରିଥିଲା, ଯେଉଁ ଉପକାର କରିଥିଲା, ରାଜାକୁ ଖବର ଦେଇ ବଞ୍ଚେଇଥିଲା, ସେ ମର୍ଦ୍ଦଖୟ ପାଇଁ କିଛି ପୁରସ୍କାର ଦିଆଯାଇ ନଥିଲା। ଏହି ସମୟରେ ଯେତେବେଳେ ଏଇଟା ପଢ଼ୁଅଛନ୍ତି, ରାଜା ତାର ପାଖରେ ଠିଆ ହେଇଛି। ଆଉ ଏଣୁ ରାଜା ପଚାରିଲା, ଏଥିପାଇଁ ମର୍ଦ୍ଦଖୟକୁ କି ପ୍ରକାର ସମ୍ମାନ ଓ ଉଚ୍ଚ ପଦ ଦିଆଯାଇଅଛି? ରାଜାର ସେବାକାରୀ ଦାସମାନେ କହିଲେ, ତାହା ପାଇଁ କିଛି କରାଯାଇ ନାହିଁ। ତହୁଁ ରାଜା ପଚାରିଲା, ପ୍ରାଙ୍ଗଣରେ କିଏ ଅଛି? ଏହି ସମୟରେ ହାମନ ଆପଣା ପ୍ରସ୍ତୁତ ଫାଶୀ କାଠରେ ମର୍ଦ୍ଦଖୟକୁ ଫାଶୀ ଦେବା ପାଇଁ ରାଜାକୁ କହିବା ନିମନ୍ତେ ରାଜଗୃହର ବାହାର ପ୍ରାଙ୍ଗଣକୁ ଆସିଥିଲା। ଦେଖନ୍ତୁ, ଠିକ୍ ସମୟରେ ଠିକ୍ ବିଷୟ ସବୁ ଘଟୁଅଛି। କେଉଁ ମାଧ୍ୟମରେ? ଉପବାସ ପ୍ରାର୍ଥନା ଦ୍ୱାରା। ଉପବାସ ପ୍ରାର୍ଥନାର ଶକ୍ତି କି ପ୍ରକାର, ତାହା ଆମେ ଏ ଜାଗାରେ ଦେଖିବାକୁ ପାଉଛୁ। ସେତେବେଳେ ହାମନ ଆସି ଠିଆ ହେଇଛି। ତେଣୁ ରାଜାର ଦାସମାନେ ତାହାକୁ କହିଲେ, ଦେଖନ୍ତୁ, ହାମନ ପ୍ରାଙ୍ଗଣ। କହିଲା, ସେ ଭିତରକୁ ଆସୁ। ତହିଁରେ ହାମନ ଭିତରକୁ ଆସନ୍ତେ ରାଜା ହାମନକୁ ଏକା ପଚାରୁଛି। କ'ଣ ପଚାରିଲା? କରିବାକୁ ତୁଷ୍ଟ ହୁଅନ୍ତି, ତାହା ପ୍ରତି କ'ଣ କରାଯିବ? ହାମନ ମନେ ମନେ ଭାବିଲା, ରାଜା ମୋ ବିନୁ ଆଉ କାହାକୁ ସମ୍ମାନ କରିବାକୁ ଅଧିକ ତୁଷ୍ଟ ହେବେ? ଏଣୁ ହାମନ ରାଜାକୁ ଉତ୍ତର ଦେଲା, ମହାରାଜ ଯାହାକୁ ସମ୍ମାନ କରିବାକୁ ତୁଷ୍ଟ କରନ୍ତି, ତାହା ପାଇଁ ମହାରାଜାଙ୍କ ପରିଧେୟ ରାଜକୀୟ ବସ୍ତ୍ର ଓ ମହାରାଜାଙ୍କ ଆରୋହଣର ରାଜମୁକୁଟ ଭୂଷିତ ଅଶ୍ୱ ଅଣାଯାଉ। ହାମନ ଭାବୁଛି ମୋତେ ଏକା ରାଜା ସମ୍ମାନିତ କରିବେ, ସେଥିପାଇଁ ସେ ଖୁସି ହେଇଯାଉଛି। ଆଉ ସମ୍ମାନିତ ବ୍ୟକ୍ତିକୁ ପ୍ରଥମେ ମହାରାଜାଙ୍କର ପରିଧେୟ ରାଜକୀୟ ବସ୍ତ୍ର ତାକୁ ପିନ୍ଧାଯାଉ, ଆଉ ମହାରାଜାଙ୍କ ଆରୋହଣର ରାଜମୁକୁଟ ଭୂଷିତ ଅଶ୍ୱ ଅଣାଯାଉ। ଆଉ ତାପରେ ଚାରିଆଡ଼େ ତାକୁ ବୁଲେଇବେ। ଆଉ କ'ଣ କହିବେ? ମହାରାଜା ଯାହାକୁ ସମ୍ମାନ କରିବାକୁ ତୁଷ୍ଟ ହୁଅନ୍ତି, ତାହାକୁ ସେମାନେ ସେହି ରାଜବସ୍ତ୍ର ପିନ୍ଧାନ୍ତୁ। ଏ ସମସ୍ତ ବିଷୟ କହି ଆଉ ସେମାନଙ୍କର ଆଗେ ଆଗେ, ଆଉ ତଳ ପଦରେ ଲେଖାଯାଏ, ଦାଣ୍ଡରେ ତାହାର ଆଗେ ଆଗେ ଏହା ଘୋଷଣା କରନ୍ତୁ। ନଗରର ଚାରିଆଡ଼େ ସେମାନେ ବୁଲିବେ ଆଉ ଘୋଷଣା କରିବେ ଯେ ମହାଟ ହୁଅନ୍ତି, ତାହାକୁ ତା ପ୍ରତି ଏ ରୂପ କରାଯାଏ। ଆଉ ଯେତେବେଳେ ଏହି ସମସ୍ତ କଥା ରାଜାକୁ କହିଲା, ରାଜା ସାଙ୍ଗେ ସାଙ୍ଗେ ହାମନକୁ କହିଲେ, ତୁମେ କ'ଣ କର, ସେହି ବସ୍ତ୍ର, 11 ପଦ ଲେଖାଯାଏ, 10 ପଦରେ ଲେଖାଯାଏ, ଏହା ଶୀଘ୍ର କର ବୋଲି। 11 ପଦରେ ସେ କହୁଛନ୍ତି, ନିଅ ଏଇ ବସ୍ତ୍ର, ମର୍ଦ୍ଦଖୟକୁ ତୁମେ ପିନ୍ଧାଅ ଆଉ ଅଶ୍ୱାରୋହଣ କରାଇ ନଗର ଦାଣ୍ଡରେ ବୁଲାଇଲ। ତମେ ବୁଲାଇବ ଆଉ ତମେ ଘୋଷଣା କରିବ। ମୋର ପ୍ରିୟମାନେ ଦେଖନ୍ତୁ, ବାଜି ପୁରା ଉଲ୍ଟିଗଲା। ହାମନ ସବୁଠାରୁ ସମ୍ମାନିତ ବ୍ୟକ୍ତି ଥିଲା, ସେଇଥିପାଇଁ ସେ ଗର୍ବ କରୁଥିଲା। ହାମନ ମର୍ଦ୍ଦଖୟକୁ ମାରିବା ନିମନ୍ତେ ଫାଶୀ କାଠ ପ୍ରସ୍ତୁତ କରିଥିଲା। ସବୁ ଓଲଟା ହେଇଗଲା। ହାମନ ଯେଉଁ ସମ୍ମାନ ପାଇବି ବୋଲି ମନେ ମନେ ଚିନ୍ତା କରୁଥିଲା, ମର୍ଦ୍ଦଖୟ ସେ ସମ୍ମାନ ପାଇଲା। ଅର୍ଥାତ୍ ମର୍ଦ୍ଦଖୟକୁ ମୃତ୍ୟୁଦଣ୍ଡ ଦେବି ବୋଲି ହାମନ ଚିନ୍ତା କରିଥିଲା, କିନ୍ତୁ ମର୍ଦ୍ଦଖୟକୁ ସେ ସମ୍ମାନିତ କରୁଛି। ନିଜେ ହାମନ ସମ୍ମାନିତ କରୁଛି ରାଜାଙ୍କର ଆଜ୍ଞା ପ୍ରମାଣେ। Praise the Lord. Hallelujah.
Hallelujah.
କେବଳ ରାଜଉଆସରେ ନୁହେଁ, ମାତ୍ର ନଗର ସାରା ତାକୁ ରାଜାଙ୍କର ବସ୍ତ୍ରରେ ବସ୍ତ୍ରାନ୍ୱିତ କରାଗଲା। ଆଉ ଯେଉଁ ଏକ ଅଶ୍ୱ, ମହାରାଜାଙ୍କର ଏକ ପ୍ରଧାନ ଅଧିପତିର ହସ୍ତରେ ସେ ଅସ୍ତ୍ର ଦିଆଗଲା, ଅଶ୍ୱ ଦିଆଗଲା ଆଉ ମୁକୁଟ ଦିଆଯାଇଛି। ଆଉ ତାକୁ ଚାରିଆଡ଼େ ତାର ଆଗେ ଆଗେ ହାମନ ଘୋଷଣା କରୁଛି ଯେ ରାଜା ଯାହାକୁ ସମ୍ମାନ କରନ୍ତି ବା ରାଜା ଯାହାକୁ ସମ୍ମାନରେ ତୁଷ୍ଟ ହୁଅନ୍ତି, ତାହା ପ୍ରତି ଏ ରୂପ କରାଯାଏ। ମୋର ପ୍ରିୟମାନେ ଦେଖନ୍ତୁ, ଉପବାସ ପ୍ରାର୍ଥନାର ଫଳ।
ଉପବାସ ପ୍ରାର୍ଥନାର ଶକ୍ତି, ତାର ସାମର୍ଥ୍ୟ କେତେ। ସେଥିପାଇଁ ଉପବାସ କରିବାଟା ସହଜ ବିଷୟ ନୁହେଁ। ବହୁତ ଲୋକ କରନ୍ତି ନାହିଁ, କରିବାକୁ ଇଚ୍ଛା ମଧ୍ୟ କରନ୍ତି ନାହିଁ। କିନ୍ତୁ ଉପବାସ କଲେ କେତେ ପ୍ରକାର ଯେଉଁ ଆଶୀର୍ବାଦ ବନ୍ଦ ହେଇଛି, ସେ ଆଶୀର୍ବାଦ ଖୋଲିଯିବ। ଉପବାସ ପ୍ରାର୍ଥନା ଦ୍ୱାରା ଯିଏ ନିନ୍ଦା କରୁଥିଲା, ସେ ଏବେ ସମ୍ମାନିତ କରୁଛି, ଏବେ ସମ୍ମାନ ଦଉଛି ତାକୁ। ଯିଏ ତାର ମୃତ୍ୟୁ ଦେଖିବାକୁ ଇଚ୍ଛା କରୁଥିଲା, ଏବେ ସେ ତାର ପଦଠାରୁ ମଧ୍ୟ ଆହୁରି ଉଚ୍ଚ ପଦରେ ତାକୁ ରଖାଯାଇଛି। ନଗର ସାରା ତାକୁ ସମ୍ମାନ କରୁଅଛନ୍ତି। Praise the Lord. Hallelujah. ଏଇଟା ଉପବାସ ପ୍ରାର୍ଥନାର କମାଲ ଅଟେ। ତାପରେ 12 ପଦରେ ଲେଖାଯାଏ, ଏହା ଏ ଉତ୍ତାରୁ ମର୍ଦ୍ଦଖୟ ପୁନର୍ବାର ରାଜଦ୍ୱାରକୁ ଆସିଲା। ମାତ୍ର ହାମନ ଶୋକାନ୍ୱିତ ହୋଇ ଓ ମସ୍ତକ ଢାଙ୍କି ଆପଣା ଗୃହକୁ ଶୀଘ୍ର ଗଲା। ମୋର ପ୍ରିୟମାନେ, ଦେଖନ୍ତୁ, ସେ ଲଜ୍ଜା ପାଇ ସେ କ'ଣ କଲା ଆଉ ନିଜର ଗୃହକୁ ଶୀଘ୍ର ପଳେଇଲା। ପୁଣି ହାମନ ଆପଣା ପ୍ରତି ଘଟିତ ଏ ସମସ୍ତ କଥା ଆପଣା ଭାର୍ଯ୍ୟା ସେରସକୁ ଓ ଆପଣାର ସମସ୍ତ ମିତ୍ରଙ୍କୁ କହିଲା। ତହିଁରେ ତାହାର ଜ୍ଞାନୀ ଲୋକମାନେ ଓ ତାହାର ଭାର୍ଯ୍ୟା ସେରସ ତାହାକୁ କହିଲେ, ଯାହା ସାକ୍ଷାତରେ ତୁମର ଏହି ପତନର ଆରମ୍ଭ ହୋଇଅଛି, ସେ ମର୍ଦ୍ଦଖୟ ଯେବେ ଯିହୁଦୀ ବଂଶୀୟ ଲୋକ ହୁଏ, ତେବେ ତୁମେ ତାହାକୁ ଜୟ କରିପାରିବ ନାହିଁ। Praise the Lord.
Praise the Lord.
Hallelujah. ଆମେ ହସ୍ତ ଉଠାଇ ପରମେଶ୍ୱରଙ୍କର ଗୌରବ କରିବା। ହାଲେଲୁୟା। ଏ ଜାଗାରେ ଗୋଟେ ବହୁତ ବଡ଼ ବିଷୟ ଲେଖାଯାଏ। କ'ଣ ତାହା ଅଟେ? ତାର ସ୍ତ୍ରୀ ଆଉ ତାର ସାଙ୍ଗମାନଙ୍କ ପାଖକୁ ଯାଇ ହାମନ ଯେତେବେଳେ ସମସ୍ତ ବିଷୟ କହୁଛି, ସେ ଜ୍ଞାନୀ ଲୋକମାନେ ତାଙ୍କୁ କ'ଣ କହିଲେ? ଯଦି ମର୍ଦ୍ଦଖୟ ଯିହୁଦୀ ଲୋକ ହେଇଥିବା, ତମେ କେବେ ହରେଇ ନେଇ ପାର। Praise the Lord. Hallelujah.
Hallelujah.
ତାର ଅର୍ଥ କାଣା? ଯଦି ଜଣେ ବାସ୍ତବରେ ପ୍ରଭୁଙ୍କୁ ପାଇଛେ, ତାକେ ତମେ ହରେଇ ନେଇ ପାର। ବାସ୍ତବ ଖ୍ରୀଷ୍ଟିଆନ ସେ, ତାର ସିନା ଶକ୍ତି ନେଇନ, ତାର ପରମେଶ୍ୱର ଶକ୍ତିଯୁକ୍ତ ଆଏ, ସେ ତାକେ ହରେଇ ନି ପାର। Praise the Lord.
Praise the Lord.
କହୁଛେ, ଯଦି ସେ ଯିହୁଦୀ ଲୋକ ହେଇଥିବା, ତମେ ହରେଇ ନି ପାର। କେତେ ବଡ଼ କଥା ହେଇଛିନ୍ କହୁଛନ୍ ସେମାନେ। ଯଦି ପୂର୍ବରୁ ସେନ୍ତା ଚିନ୍ତା କରିଥିଲେ, ହାମନ ଏତେ ଲଜ୍ଜା ନେଇ ପାଇଥିଲା। Praise the Lord.
Praise the Lord.
Hallelujah.
Hallelujah.
ମର୍ଦ୍ଦଖୟ ଯେବେ ଯିହୁଦୀ ବଂଶୀୟ ଲୋକ ହୁଏ, ତେବେ ତୁମେ ତାହାକୁ ଜୟ କରିପାରିବ ନାହିଁ। ସ୍ପଷ୍ଟ ଭାବରେ କହୁଛନ୍ ସେମାନେ। କାଁ ହେଲା ଯେ ସେମାନେ ଜାଣିଛନ୍ ଯିହୁଦୀ ଲୋକମାନେ ପରମେଶ୍ୱରଙ୍କର ଲୋକମାନେ, ଯିହୁଦୀ ଲୋକମାନଙ୍କର ଶକ୍ତି ପରମେଶ୍ୱର ଆଏ, ଯିହୁଦୀ ଲୋକମାନଙ୍କର ବଳ ପରମେଶ୍ୱର ଆଏ। ଆଉ ସେମାନେ ପରମେଶ୍ୱରଙ୍କୁ ଭୟ ମାନଙ୍କରେ ପଢ଼ିଛୁ, ସେମାନେ ଏକ ପୃଥକୀକୃତ ଲୋକମାନେ, ଅଲଗା ଜାତିମାନଙ୍କ ଠାରୁ ସେମାନେ ସମ୍ପୂର୍ଣ୍ଣ ଭିନ୍ନ ବୋଲି ସେମାନଙ୍କର ବୋଲିକରି ଲେଖାଯାଏ। Praise the Lord. Hallelujah.
Hallelujah.
ଆଉ ଏବେ ସେମାନେ କହୁଛନ୍ତି ଯେ ମର୍ଦ୍ଦଖୟ ଯିହୁଦୀ ଜାତିର ଯଦି ହେଇଥିବ, ଯିହୁଦୀ ବଂଶର ହେଇଥିବ, ତାକୁ ତମେ ହରେଇ ପାରିବ ନାହିଁ, ମାତ୍ର ତାହାର ସାକ୍ଷାତରେ ନିତାନ୍ତ ପତିତ ହେବ। ମୋର ପ୍ରିୟମାନେ, ପ୍ରଭୁଙ୍କର ଲୋକମାନଙ୍କ ବିରୁଦ୍ଧରେ ଯେତେ ଷଡ଼ଯନ୍ତ୍ର କଲେ ମଧ୍ୟ, ହଁ, କଷ୍ଟ ପାଇପାରନ୍ତି ସେମାନେ, କିନ୍ତୁ ଜୟ ପ୍ରଭୁଙ୍କର ଲୋକମାନଙ୍କର ହୁଏ। Praise the Lord.
Praise the Lord.
Hallelujah.
Hallelujah.
ଜେଲରେ ପୁରେଇଲେ ବି ସେମାନେ ଜୟଯୁକ୍ତ ଅଟନ୍ତି। କାହିଁକି? ତାଙ୍କର ପରମେଶ୍ୱର ତାଙ୍କର ସହିତରେ ଅଛନ୍ତି। ଯଦିଓ ଆଜି କଷ୍ଟ ସେଇଦିନ ମୁଁ କହିବା ନିମନ୍ତେ ଚାହେଁ, ଆମେ ସ୍ମରଣ କରିବା, ଜୋସେଫ ଯେତେବେଳେ ଜେଲରେ ରହିଲେ 2 ବର୍ଷ, କ'ଣ ସେ ପରାଜିତ ଥିଲେ? ଜୋସେଫ ପ୍ରତି ବ୍ୟଭିଚାର ଆରୋପ ଆସିଲା, କ'ଣ ସେ ପରାଜିତ ଥିଲେ? ନାଇଁ, ସେ ଜିଣିଥିଲେ। Praise the Lord.
Praise the Lord.
Hallelujah.
Hallelujah.
ସେ ଜୟଯୁକ୍ତ ହେଇଥିଲେ, କାରଣ ସେ ଅସଲ ପ୍ରଭୁଙ୍କର ସନ୍ତାନ, ସେ ପବିତ୍ରତା ରକ୍ଷା କରିବାର ଗୋଟେ ଯୁବା ଥିଲେ। ଠିକ୍ ସେହିପରି ମୋର ପ୍ରିୟମାନେ, ଏ ଜାଗାରେ ଆମେ ଦେଖୁ, ଯେଉଁ ପରମେଶ୍ୱର ଆଉ ଦାନିଏଲକୁ ରକ୍ଷା କଲେ, ଯେଉଁ ପରମେଶ୍ୱର ଶଦ୍ରକ, ମୈଶକ, ଅବେଦନଗୋକୁ ରକ୍ଷା କଲେ, ଯେଉଁ ପରମେଶ୍ୱର ମୃତ୍ୟୁରୁ ତାଙ୍କର ଲୋକମାନଙ୍କୁ ବଞ୍ଚାଉଅଛନ୍ତି, ମିଶରରୁ ରକ୍ଷା କଲେ, ସେହି ପରମେଶ୍ୱର ଆଜି ମର୍ଦ୍ଦଖୟକୁ ରକ୍ଷା କରୁଛନ୍ତି। ଆଉ ମର୍ଦ୍ଦଖୟ କେବଳ ରକ୍ଷା ପାଇଲେ ନାହିଁ, ମର୍ଦ୍ଦଖୟଙ୍କ ଦ୍ୱାରା ତାଙ୍କର ପରିଚୟ ସେଇ ଶତ୍ରୁ ଜାଣିଲା, ଯିହୁଦୀ ଲୋକ ବୋଲି। Praise the Lord. Hallelujah. ଆମେ ପ୍ରଭୁଙ୍କର ଲୋକ ବୋଲି ଲୋକମାନେ ଜାଣନ୍ତୁ। ହୁଏତ ଆଜି ଲୋକମାନେ ଭାବନ୍ତି, ଯଦି ପ୍ରଭୁଙ୍କ ଲୋକମାନେ, କାହିଁକି ପ୍ରଭୁ ସେମାନଙ୍କୁ ସାହାଯ୍ୟ କଲେ ନାହିଁ, କାହିଁକି ଜେଲରେ ପୁରେଇ ଦେଲେ, କାହିଁକି ସେମାନଙ୍କୁ ମରାପିଟା କରୁଛନ୍ତି? ମରାପିଟା କଲେ ମଧ୍ୟ ପ୍ରଭୁଙ୍କର ଲୋକମାନେ ଜିଣୁ ଅଛନ୍ତି। Praise the Lord. ପ୍ରଭୁଙ୍କ ଲୋକମାନେ ଜୟଯୁକ୍ତ ହେଉଅଛନ୍ତି। କାରଣ କ'ଣ? ବିଜୟୀ ପ୍ରଭୁଙ୍କୁ ସେମାନେ ଧରିଯାଆନ୍ତି। କେତେବେଳେ ଜଣେ ଜୟଯୁକ୍ତ ହୁଏ? ଯେତେବେଳେ ଜଣେ ନ୍ୟାୟରେ ଥାଏ, ପବିତ୍ରତାକୁ ରକ୍ଷା କରେ, ପରମେଶ୍ୱରଙ୍କୁ ଧରି ରଖେ, ପରିତ୍ରାଣକୁ ଧରି ରଖେ, ସେତେବେଳେ ତା ବିରୁଦ୍ଧରେ ଯେତେ ନିନ୍ଦା ଆସିଲେ ମଧ୍ୟ ସେଇ ଜୟଯୁକ୍ତ କରିପାରିବ। Praise the Lord. Hallelujah. ହେଇପାରିବ। ସେଥିପାଇଁ ପ୍ରଭୁଙ୍କର ଲୋକମାନଙ୍କ ପାଖକୁ ଯେତେ ନିନ୍ଦା ଆସିଲେ ମଧ୍ୟ ଭାଙ୍ଗି ପଡ଼ନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ସହିତରେ ଅଛନ୍ତି। ପବିତ୍ରତା ରକ୍ଷା କରନ୍ତୁ, ପରିତ୍ରାଣକୁ ଧରି ରଖନ୍ତୁ ଆଉ ବିଶ୍ୱାସରେ ଆଉ ଯେ ପ୍ରକାର ଆମେ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ତାଙ୍କଠାରେ ଆମେ ସ୍ଥିର ଥାଇ ଜୟଯୁକ୍ତ ଜୀବନ କାଟିପାରିବା। ଆଉ ଆମେ କେବଳ ଜୟଯୁକ୍ତ ଜୀବନ କାଟିବା ଦ୍ୱାରା ଅନ୍ୟମାନେ ମଧ୍ୟ ଜାଣିବେ ଆମମାନେ ଜୟଯୁକ୍ତ ହେଇଛୁ, ଆମମାନଙ୍କର ପରମେଶ୍ୱର ବିଜୟୀ ପରମେଶ୍ୱର। Praise the Lord. Hallelujah. ଆଉ ଗୋଟିଏ ବିଷୟ ମନେ ପଡ଼ି, ଆଉ ଦାଉଦ ଯେତେବେଳେ ଗଲିଆତକୁ ମାରିବାକୁ ଗଲେ, ଦାଉଦ ଗୋଟେ ଛୋଟ ବାଳକ ଥିଲେ, ଆମେ ସମସ୍ତେ ଜାଣିଛୁ, ବାକ୍ୟ ମଧ୍ୟ ପ୍ରମାଣ କରେ, ସାମୁଏଲ ପୁସ୍ତକରେ ତାହା ଲେଖାଯାଏ। ଆଉ ଦାଉଦ ଜଣେ ଛୋଟ ଛୋଟ ବାଳକ ଥିଲେ। ସରି, ସେ ପ୍ରକାର କହିଦେଲି, ସମୟରେ ନାହିଁ, ରାଜା ଅଛି ନା। ଆଉ ଦାଉଦ ଜଣେ ଛୋଟ ବାଳକ ଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଗଲିଆତ ପ୍ରାପ୍ତ ଯୋଦ୍ଧା ଥିଲେ, ଯୁଦ୍ଧ କରି କରି ତାଙ୍କର ଅଭ୍ୟାସ ହେଇଯାଇଥିଲା। କିନ୍ତୁ ଦାଉଦ କୌଣସି ବ୍ୟକ୍ତି ସହିତ କେବେ ଯୁଦ୍ଧ କରିନଥିଲେ, ପଶୁମାନଙ୍କ ସହିତ ଯୁଦ୍ଧ କରିଥିଲେ ଲେଖାଯାଏ, ବାଇବିଲ ଆମକୁ ପ୍ରମାଣ କରେ। Praise the Lord. Hallelujah.
Hallelujah.
କିନ୍ତୁ ଗଲିଆତ ଯୁଦ୍ଧରେ ପାରଙ୍ଗମ ଗୋଟିଏ ବ୍ୟକ୍ତି ଥିଲେ। ତଥାପି ଦାଉଦ କ'ଣ କହିଲେ? ଯେହେତୁ ଗଲିଆତ ସବୁଦିନ ହୁଙ୍କାର ମାରୁଥିଲା ଯେ ଇସ୍ରାଏଲୀୟ ଲୋକମାନଙ୍କ ମଧ୍ୟରୁ ଯେକୌଣସି ଜଣେ ବ୍ୟକ୍ତି ଆସି ମୋତେ କହୁ ଯେ ମୁଁ ତା ସହିତ ଯୁଦ୍ଧ କରିବି, ଆଉ ସେ ମୋତେ ହରେଇ ଦେଲେ ଆମେ ସମସ୍ତେ ତାଙ୍କର ଦାସ ହେଇଯିବୁ, କିଏ ଅଛି କି ବୋଲି ଏ ପ୍ରକାର ଗର୍ବ କରି ସେ ଚିତ୍କାର କରିଥିଲା। ଆଉ ସେ ହୁଙ୍କାରକୁ ସହିପାରିଲେ ନାହିଁ ଦାଉଦ। ଯଦିଓ ଛୋଟ ପିଲା ଥିଲେ, ମୋର କିଛି ଶକ୍ତି ନାହିଁ, ମୋର କିଛି ବଳ ନାହିଁ, ମୁଁ ମୋର ପରମେଶ୍ୱରଙ୍କ ନାମରେ ଯିବି ବୋଲି। Praise the Lord. Hallelujah. ଆଉ ପରମେଶ୍ୱରଙ୍କର ନାମରେ ସେ ଗଲେ, ଯେହେତୁ ପରମେଶ୍ୱରଙ୍କ ମନୋନୀତ ଲୋକମାନଙ୍କୁ ସେ ତୁଚ୍ଛ କରୁଥିଲା, ଆଉ ପରମେଶ୍ୱରଙ୍କ ନାମରେ ଗଲେ। ଆଉ ତାପରେ କ'ଣ ହେଲା? ଆଉ ସେଠାରେ ପରମେଶ୍ୱର ତାଙ୍କୁ ବିଜୟୀ ଘୋଷଣା କରାଇଲେ, ପରମେଶ୍ୱର ତାଙ୍କୁ ଜୟଯୁକ୍ତ କଲେ। ଗଲିଆତକୁ, ବିରାଟ ଗଲିଆତକୁ ସେ ମାରି ପକାଇଲା। Praise the Lord. Hallelujah. ମୋର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ଏଇ ସମସ୍ତ ବାକ୍ୟ ଦେଇ ଏଇଟା ଶିକ୍ଷା ଦିଅନ୍ତି ଯେ ଆମେ ପୃଥିବୀରେ ଅଛୁ ସତ, କିନ୍ତୁ ଆମେ ଲୋକ ଅଟୁ, ଆମେ ସ୍ୱର୍ଗର ପ୍ରଜା ଅଟୁ। ଆମମାନଙ୍କ ନିମନ୍ତେ ଏଇ ପୃଥିବୀରେ ଅନେକ କ୍ଲେଶ ଆସୁ, ଅନେକ ଦୁଃଖ ଆସେ, କିନ୍ତୁ ସେ ସମସ୍ତ ମଧ୍ୟ ଦେଇ ମଧ୍ୟ ଆମେ ବିଜୟୀ ଯୀଶୁଙ୍କୁ ଯଦି ଧରି ରଖୁ, ତାହେଲେ ଆମେ ନିଶ୍ଚୟ ବିଜୟୀ ହେଇପାରିବା। Praise the Lord. Hallelujah. ଯେକୌଣସି ପରିସ୍ଥିତି ଯାହା ବି ହେଉନା କାହିଁକି, ପ୍ରଭୁ ଆମମାନଙ୍କର ସହିତରେ ଅଛନ୍ତି। ଆଉ ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ ଏଇଟା ଶିକ୍ଷା ଦିଅନ୍ତି, ସେଦିନ ମର୍ଦ୍ଦଖୟକୁ କେତେ ଦିନ ଧରି, କେତେ ବର୍ଷ ଧରି ତାକୁ ପୁରସ୍କୃତ କରାଗଲା ନାହିଁ ତାର ଭଲ କାମ ପାଇଁ ଆମେ ଜାଣିନୁ, କିନ୍ତୁ ଗୋଟିଏ ଦିନ ସେ ପୁରସ୍କାର ପାଇଲା। Praise the Lord. Hallelujah. ଗୋଟିଏ ଦିନ କ'ଣ ହେଲା? ସମ୍ମାନିତ ହେଲା।
ଆଉ ସେହି ଦିନ କ'ଣ ହେଇଛି? ହାମନର ମୃତ୍ୟୁ ହେଇଛି। ଯେଉଁ ଜାଗାରେ ହାମନ ଶତ୍ରୁ ମର୍ଦ୍ଦଖୟକୁ ମାରିବାନ୍ତେ ଚିନ୍ତା କଲା, ସେହି ଜାଗାରେ ହାମନର ମୃତ୍ୟୁ ହେଲା। Praise the Lord, hallelujah. ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରତ୍ୟେକ ପରିସ୍ଥିତିରେ ଆମେ ଯେ ପ୍ରଭୁଙ୍କର ଉପସ୍ଥିତିରେ ରହି ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ କାର୍ଯ୍ୟ କରି ଚାଲୁ କରୁ। ଆଉ ଆଜି ଯଦି ଆମମାନଙ୍କୁ ତହିଁର ପୁରସ୍କାର ନ ମିଳେ, ଆଜି ଯଦି ଆମକୁ ତହିଁର ଫଳ ନ ମିଳେ, ତାହେଲେ ନିଶ୍ଚୟ ଆଗାମୀ ଦିନମାନଙ୍କରେ ପରମେଶ୍ୱର ସ୍ମରଣ କରି ଆମମାନଙ୍କୁ ପୁରସ୍କାର ଦେବାକୁ ଯାଉଅଛନ୍ତି। କୌଣସି ଉତ୍ତମ ବିଷୟର ଆମେ ପୁରସ୍କାରରୁ କେବେ ମଧ୍ୟ ବଞ୍ଚିତ ହେଇପାରିବା ନାହିଁ। ପରମେଶ୍ୱର ନିଶ୍ଚୟ ମନେ କରି ସମସ୍ତଙ୍କୁ ସେ ପୁରସ୍କୃତ କରିବେ। Praise the Lord, hallelujah. ପ୍ରଭୁ ଆମ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆଉ ଆମମାନଙ୍କ ମଧ୍ୟରେ ବାବୁ ଅଛି ଆଉ ସମସ୍ତ।